ସମାଜ ପାଇଁ ଏତେ ସବୁ କାମ କରୁଛନ୍ତି, ସେଇଟା ଯଦି ସରକାରଙ୍କ ନଜରକୁ ନ ଆସିବ, ଯଦି ସେ ନ ଜାଣିବେ, ଜାଣିକି ଯଦି ବସିବେ ବି ସାଇଲେଣ୍ଟ ହେଇକି, ତାହେଲେ ତାଙ୍କୁ କ'ଣ କୁହାଯିବ ଆଜ୍ଞା? ସେଇ ତ ଗୋଟେ ଆମର ସାହା ହିଁ ଭରସା ହଉଛି ଆମର ନବୀନ ସାର୍, ଯିଏକି ଆମେ ସେ ଯୋଉ ପଟରେ ଚକ୍ର ବୁଲାଉଛନ୍ତି, ଆମେ ସେଇ ପଟରେ ହିଁ ବୁଲୁଛୁ ଆଜ୍ଞା। ଯଦି ତାଙ୍କ ପାଖରେ ଆମେ ଗୁହାରି ନ କରିବୁ, ସେ ଯଦି ନ ଶୁଣିବେ, ଆମେ କୁଆଡ଼େ ଯିବୁ? ଥୋଡ଼ି ନା ଆମେ ପାକିସ୍ତାନ ଯାଇପାରିବୁ କି? ଆମେ ତ ଏଇ ଓଡ଼ିଶାର ଲୋକ ନା, ଓଡ଼ିଶାରେ ହିଁ ରହିବୁ। ଏତିକି କହିବି, ନବୀନ ସାର୍ଙ୍କୁ ସ୍ପେଶାଲ ମୁଁ ଅନୁରୋଧ କରିବି ଯେ ଡ୍ରାଇଭର ଭାଇମାନେ ତାଙ୍କ ଜୀବନ ଜୀବିକା ନିର୍ବାହ କରିବା ପାଇଁ ସେ ଯୋଉ ସବୁ ସମାଜରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ। ବେସିକାଲି ବଡ଼ ଲୋକ ଯେଉଁମାନେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସେଇମାନଙ୍କୁ ଛାଡ଼ିକି ଯେଉଁମାନେ ଗରିବ, ସେଇମାନଙ୍କ ଉପରେ ନଜର ପକାନ୍ତୁ ଆଉ ଯୋଉ ଡ୍ରାଇଭର ମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଡ୍ରାଇଭର ମହାସଂଘ ଭାଇ ମଣ୍ଡଳ ଭାଇଙ୍କୁ ମଧ୍ୟ ତାଙ୍କ ନାଁଟା ଏଣ୍ଟ୍ରି ହଉ ସେ ଜାଗାରେ, ଯିଏ କିଏ ଡ୍ରାଇଭର ସଂଘର ଭାଇମାନେ ଅଛନ୍ତି ବୋଲିକି ସେଇ ଜାଗାରେ ମେନସନ ହଉ, ଜାଣନ୍ତୁ ଯେ ଓଡ଼ିଶାର ଯିଏ।